ଦୀର୍ଘ ଗୋଟିଏ ବର୍ଷର ଅକ୍ଳାନ୍ତ ପରିଶ୍ରମ କରି ଗରିବଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଛି ସୋଆମାଇ ଫାଉଣ୍ଡେସନ। ଓଡ଼ିଶାକୁ କ୍ଷୁଧାମୁକ୍ତ କରିବା ପାଇଁ ସଂକଳ୍ପ ନେଇଥିବା ସୋଆମାଇର ସଦସ୍ୟମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ବନ୍ୟା ବିପର୍ଯ୍ୟୟ ଅଞ୍ଚଳରେ ଫସି ରହିଥିବା ଅସହାୟ ଲୋକମାନଙ୍କୁ ମୁଠାଏ ଖାଦ୍ୟ ଯୋଗାଇବା ପାଇଁ। ତା ପୂର୍ବରୁ ଅସହାୟ ଗରିବ ଖଟିଖିଆ ଶ୍ରମିକମାନଙ୍କୁ କରୋନା ସମୟରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ପ୍ରାୟତଃ 7000 ପରିବାରକୁ 15 ଦିନର ରାସନ ସାମଗ୍ରୀ ସହିତ କିଛି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ପୁଣି ଦୁର୍ଭାଗ୍ୟବଶତଃ ଓଡ଼ିଶାକୁ ବନ୍ୟା ମାଡ଼ି ଆସିଲା। ଏହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ସୋଆମାଇର ସଦସ୍ୟ ଏବଂ ଏହାର କର୍ମକର୍ତ୍ତାମାନେ ଅସହାୟ ଲୋକମାନଙ୍କୁ କିଛି ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଏକ ଛୋଟିଆ ପ୍ରୟାସ କରିଛନ୍ତି। ସୋଆମାଇର ପ୍ରତିଷ୍ଠାତା ପିନାକୀ ମହାନ୍ତି ଏବଂ ସହଯୋଗୀ ପ୍ରତିଷ୍ଠାତ୍ରୀ ଡକ୍ଟର ଚିଦାତ୍ମିକା ଖଟୁଆଙ୍କର ସହଯୋଗରେ ରନ୍ଧା ଖାଦ୍ୟକୁ ସୋଆମାଇର କର୍ମଚାରୀ ଶଶିକାନ୍ତ ସ୍ୱାଇଁ, ସୁବୀର ପାଣ୍ଡେ ଓ ସଞ୍ଜୟ ପ୍ରଧାନଙ୍କ ଜରିଆରେ ବିପର୍ଯ୍ୟୟ ଅଞ୍ଚଳରେ ଫସି ରହିଥିବା ଲୋକମାନଙ୍କୁ ପ୍ରଦାନ କରାଯାଇଥିଲା। କଣାସ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ବିଡିଓଙ୍କ ଜରିଆରେ ଏକ ଡଙ୍ଗା ସାହାଯ୍ୟରେ ମାଟିଆପଡ଼ାର ପ୍ରାୟତଃ 500 ପରିବାରକୁ ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। କଣାସରୁ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।